ନମସ୍କାର, ମୁଁ ଦେବାଶିଷ। ଗତକାଲିର IPL ମ୍ୟାଚ୍କୁ ନେଇ ଚର୍ଚ୍ଚା କରିବା, ଯେଉଁଟାକି ମାନେ RCB ସହିତ ପଞ୍ଜାବର ମ୍ୟାଚ୍ ଥିଲା। ଯେହେତୁ ଗତକାଲିର ବର୍ଷା, ଲଗାତାର ବର୍ଷା ହେବାରୁ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ଯେଉଁଟାକି ମାନେ ବହୁତ ପିଚ୍ ଓଦା ଥିଲା, ଯେଉଁଥିପାଇଁ କି କଟଅଫ୍ଟା ମାନେ ବହୁତ ମାନେ ପ୍ଲେ ବହୁତ ଖେଳ ବହୁତ ଡିଲେ ହେଇଯାଇଥିଲା, ଯେଉଁଥିପାଇଁ କି ଖେଳ ଷ୍ଟାର୍ଟ ମାତ୍ର 10ଟା 40 ମିନିଟ୍ରେ ମାନେ ଖେଳ ଷ୍ଟାର୍ଟ ହେଲା। କଟଅଫ୍ ଟାଇମ୍ ଅନୁସାରେ ମାତ୍ର 14 ଓଭର ଲେଖାଏଁ ମାତ୍ର ମାନେ BCCI decide କଲେ ଆଉ 14 ଓଭର ମାତ୍ର ଖେଳ ହେଲା, ଯେଉଁଥିପାଇଁ କି ମାନେ RCB first ବ୍ୟାଟିଂରେ ମାନେ ସ୍କୋର ଏତେ ଦୃଶ୍ୟଜନକ ଏତେ ସ୍କୋର ଆସିନଥିଲା, ଯେଉଁଥିପାଇଁ କି ମାତ୍ର 95 ରନ୍ ମାତ୍ର ଆସିଥିଲା 14 ଓଭର, ଯେଉଁଟା 9 ୱିକେଟ୍ ମଧ୍ୟ ହରାଇ ଦେଇଥିଲେ। ମାତ୍ର ଟିମ୍ ଡେଭିଡଙ୍କର ମାତ୍ର ଗୋଟେ ହାଫ୍ ସେଞ୍ଚୁରୀ 50 ସ୍କୋର ଆସିଥିଲା, ଆଉ ନହେଲେ କୌଣସି ଗୋଟେ ବ୍ୟାଟ୍ସମ୍ୟାନଙ୍କର ସେମିତି ଗୋଟେ ଭଲ ସ୍କୋର ଆସିପାରିନଥିଲା। ରଜତ ପାଟିଦାର ମାନେ ସେଟ୍ ହେଇକି ଥିଲେ, ମାନେ ମାତ୍ର 23 ସ୍କୋର କରିଥିଲେ, ତଥାପି ବି ସେ ତାଙ୍କର ୱିକେଟ୍ ମଧ୍ୟ ପଳେଇଥିଲା। ଯେମିତିକି ମାତ୍ର ଗୋଟିଏ ସିକ୍ସ ଗୋଟିଏ ଚାରି ମାନେ ସ୍କୋର କରିଥିଲେ, ତା ସହିତ 18ଟି ବଲ୍ରେ 23 ରନ୍ ମାତ୍ର କରିଥିଲେ। ତାପରେ ତାଙ୍କର ୱିକେଟ୍ ଗଲା ପରେ ଲିଭିଙ୍ଗଷ୍ଟୋନ୍, ସେ ମଧ୍ୟ ମାନେ ମାତ୍ର ଗୋଟେ ଓଭର ଖେଳିକି 4 ରନ୍ କରିକି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। କୃଣାଲ ପାଣ୍ଡ୍ୟା ମଧ୍ୟ, ସେ ମଧ୍ୟ ମାତ୍ର ଦୁଇଟି ବଲ୍ରେ ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ତ ଲଗାତାର ଭାବରେ ଭୁବନେଶ୍ୱର କୁମାର ମଧ୍ୟ, ସେ ମଧ୍ୟ 13ଟି ବଲ୍ ମାନେ ଫେସ୍ କରିକି ମଧ୍ୟ ସେ ଆଠଟି ସ୍କୋରରୁ ଅଧିକା ସ୍କୋର କରିପାରିନଥିଲେ। ମାନେ RCBର ମାନେ କହିବାକୁ ଗଲେ ମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କର କୌଣସି ଗୋଟେ ମାନେ ଫର୍ମ, ଯେମିତିକି ନିଜର ହୋମ୍ ଗ୍ରାଉଣ୍ଡରେ ଖେଳ ହୋଇକି ଲଗାତାର ଭାବରେ ପରାଜୟ ହୋଇ ଚାଲିଛି। ମାନେ ତୃତୀୟ ଥର, ମାନେ କହିବାକୁ ଗଲେ ଏଇ ବର୍ଷର ତୃତୀୟ ଥର ହୋମ୍ ଗ୍ରାଉଣ୍ଡରେ ଖେଳ ହୋଇଛି, କିନ୍ତୁ ତୃତୀୟ ଥର ପରାଜିତ ମାନେ ବରଣ କରିଛି। କିନ୍ତୁ ଅସୁବିଧା ହେଉଛି ମାନେ ପ୍ରେସରରେ ରହିଯାଉଛି, ମାନେ RCBର ବ୍ୟାଟ୍ସମ୍ୟାନ୍ ମାନେ ପ୍ରେସରରେ, ଯେମିତିକି ମାନେ ଆମେ ହୋମ୍ ଗ୍ରାଉଣ୍ଡରେ ଖେଳିବୁ ଏକ ବର୍ଷା ସିଜନକୁ ନେଇକି। ତାପରେ କିନ୍ତୁ ପଞ୍ଜାବର ଅପରପକ୍ଷରେ ତାର ଖେଳ ଠିକ୍ଠାକ୍ ଥିଲା, କିନ୍ତୁ ଷ୍ଟାର୍ଟିଂର ଓପନିଂ ଏତେ ଭଲ ନଥିଲା ସତ, କିନ୍ତୁ ତାଙ୍କର ୱାଧେରା ଯିଏକି ତାଙ୍କର ବହୁତ ଭଲ ସ୍କୋର କରିଥିଲେ, ଯେଉଁଥିପାଇଁ କି ତାଙ୍କର ମ୍ୟାଚ୍ ମାତ୍ର 12 ଓଭର ଗୋଟେ ବଲ୍ରେ ମ୍ୟାଚ୍ଟି ଜିତି ଯାଇଥିଲେ। ତାଙ୍କର ଯେମିତି ଓପନିଂ କରିଥିଲେ ପ୍ରିୟାଂଶ ଆର୍ୟାକୁ ପ୍ରଭସିମରନ ସିଂ, ତ ସେମାନେ ମଧ୍ୟ ମାତ୍ର 16 ରନ୍ ଆଉ 13 ରନ୍ କରିକି ସେ ମଧ୍ୟ ୱିକେଟ୍ ଯାଇଥିଲା। ତ ଶ୍ରେୟାସ ଆୟର ମଧ୍ୟ ଯିଏ କ୍ୟାପ୍ଟେନ୍ ଅଛନ୍ତି ମାନେ ପଞ୍ଜାବର, ତାଙ୍କର ମଧ୍ୟ ଏତେ ମାନେ ସ୍କୋର ଏତେ ଭଲ ନଥିଲା। ମାନେ କହିବାକୁ ଗଲେ ଗତକାଲି ମ୍ୟାଚ୍ରେ କେବଳ ବୋଲରମାନଙ୍କର ଦବଦବା ବହୁତ ଭଲ ଥିଲା ଦେଖିବାକୁ ଗଲେ, କାହିଁକିନା ଯେହେତୁ ବୋଲର ମାନେ ଯେମିତିକି ମାନେ ପଞ୍ଜାବର ବୋଲର ମାନେ ଯେଉଁ ଥିଲେ, ମାନେ ଅର୍ଶଦୀପ ସିଂ ଥିଲେ କି ମାର୍କୋ ଜାନସନ୍ ଥିଲେ କି ୟୁଜବେନ୍ଦ୍ର ଚହଲ ଥିଲେ ମଧ୍ୟ, ତ ଚହଲ ଯେମିତି ମାନେ 3 ଓଭର ବଲ୍ ଦେଇଛନ୍ତି ତ 11 ରନ୍ ମାତ୍ର ଦେଇଛନ୍ତି ଆଉ ଦୁଇଟା ୱିକେଟ୍ ମଧ୍ୟ ନେଇଛନ୍ତି, ଯେଉଁଥିପାଇଁ କି ମାନେ RCB ମଧ୍ୟ ବହୁତ ମାନେ ଶୋଚନୀୟ ପରାଜୟ ହେଇଛି। ମାନେ ସମସ୍ତେ ପ୍ରତିଟି ବୋଲର ବଢ଼ିଆ କରିଛନ୍ତି, ଯେମିତିକି ହରପ୍ରୀତ ବ୍ରାର, ସେ ମଧ୍ୟ 2 ଓଭର ବଲ୍ ଦେଇକି ମଧ୍ୟ ରନ୍ ମାତ୍ର 25 ରନ୍ ଦେଇଛନ୍ତି, କିନ୍ତୁ ଦୁଇଟା ୱିକେଟ୍ ସେ ନେଇଯାଇଥିଲେ। ତ ଏଇଭଳି ଭାବରେ ମାନେ ମାତ୍ର 14 ଓଭରରେ ମାନେ ମ୍ୟାଚ୍ଟି ବହୁତ ମାନେ ଖରାପ ଭାବରେ ମାନେ ପରାଜୟ ହେଇଥିଲା ମାନେ RCBର। ପୁଣି ନେକ୍ସଟ ମ୍ୟାଚ୍ ମଧ୍ୟ RCBର ପୁଣି ସେଇ ପଞ୍ଜାବ ସହିତ ଅଛି, ମୋହାଲିରେ ଅଛି। ତ ସେଦିନ ସେ କ'ଣ ରଣନୀତି, ଯେଉଁଟାକି ଆସନ୍ତାକାଲି ମ୍ୟାଚ୍ ଖେଳ ହେବାକୁ ଯାଉଛି ପୁଣି ଆଉ ଥରେ RCBର, ତ ସେଇ ଯେଉଁ ରଣନୀତିଟା ଯଦି ସେମ୍ ଏଇ ମାନେ ଫଣ୍ଡାଟା ରଖିବ, ମାନେ ଯେମିତି ମାନେ ବ୍ୟାଟିଂ ଅର୍ଡ଼ର ଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ ବୋଲିଂ ଲାଇନ୍ ମେନ୍ କଥା ହେଲା ମାନେ କେଉଁ ବ୍ୟାଟ୍ସମ୍ୟାନ୍କୁ କେଉଁ ବୋଲର, ସେଇ ଜିନିଷଟା ଟିକେ ମେଣ୍ଟେନ୍ କରିପାରୁନାହାନ୍ତି। ଯେମିତିକି ମାନେ ସବୁ ପ୍ରି ପ୍ଲାନ୍ ଦରକାର, ଯେମିତିକି ପ୍ରିୟାଂଶ ଆର୍ୟାକୁ ପ୍ରଭସିମରନ ସିଂଙ୍କୁ ଯେଉଁଭଳି ୱିକେଟ୍ ନେଇଥିଲେ, ସେଇଭଳି ଭାବରେ ୱାଧେରାର ୱିକେଟ୍ ନେବାର ଥିଲା। ୱାଧେରାକୁ ମାନେ ମ୍ୟାକ୍ସିମମ୍ ବଲ୍ ସିଏ ଆମର କୁନାଲ ପାଣ୍ଡ୍ୟା ପକାଇବାର ଥିଲା। କୁନାଲ ପାଣ୍ଡ୍ୟା କିନ୍ତୁ ମ୍ୟାକ୍ସିମମ୍ ବଲ୍ କିନ୍ତୁ ୱାଧେରା ଫେସ୍ କରିନାହାନ୍ତି, କାହିଁକିନା ଯଦି କୁନାଲ ପାଣ୍ଡ୍ୟା ବଲ୍ ପକାଇଥାନ୍ତେ ତ ମେ ବି ସେ ୱାଧେରା ୱିକେଟ୍ଟା ପଳେଇ ଆସିଥାନ୍ତା। ତ ଯାହା ବି ହଉ, କିନ୍ତୁ ମ୍ୟାଚ୍ଟା କାଲି ହାରି ଯାଇଥିବାରୁ ପଏଣ୍ଟ ଟେବୁଲରେ କିନ୍ତୁ ଅପର ମାନେ ଯେମିତିକି RCB ତାର ସେଇ 4 ନମ୍ବର ପଏଣ୍ଟରେ ରହିଛି। ଯେହେତୁ ପୂର୍ବରୁ ସିଏ ମାତ୍ର ଚାରିଟି ମ୍ୟାଚ୍ ଜିତି ଯାଇଥିଲା, ସେଥିପାଇଁ 8 ପଏଣ୍ଟ ମଧ୍ୟ ରହିଛି, ଯେହେତୁ ସେ 4 ନମ୍ବର ପଏଣ୍ଟରେ ରହିଛି। ଅପରପକ୍ଷରେ ପଞ୍ଜାବ ତାର 10 ପଏଣ୍ଟ ମାନେ ଗେନ୍ କରିକି 2 ନମ୍ବରକୁ ପଏଣ୍ଟ ଟେବୁଲରେ ଉପରକୁ ଉଠି ଆସିଛି। ଆଉ ଯଦି RCB ଯଦି ଏମିତି ଲଗାତାର ଭାବରେ ଯଦି ମାନେ ହାରି ଚାଲିବ, ଆଉ RCB ପାଖରେ ମାତ୍ର ସାତଟି ମ୍ୟାଚ୍ ଅଛି, ସାତଟିରୁ ଯଦି ମାନେ ପାଞ୍ଚଟି ମ୍ୟାଚ୍ ଯଦି ଜିତୁଛି ତାହେଲେ କ୍ୱାଲିଫାଏ କରିବାରେ ଚାନ୍ସେସ୍ ଅଛି। ଯଦି ପୁଣି ଲଗାତାର ଭାବରେ କଣ୍ଟିନ୍ୟୁଅସଲି ହାରିବ ତ ତାହେଲେ କ୍ୱାଲିଫାଏ କରିବା ପାଇଁ ବହୁତ କଷ୍ଟ ପଡ଼ିଯିବ, କାହିଁକିନା ଯେହେତୁ ଷ୍ଟାର୍ଟିଂରୁ ଓପନିଂ ବହୁତ ବଢ଼ିଆ ଅଛି RCBର, ପୁଣି ମାନେ ଗୋଟେ ପରେ ଗୋଟେ ହାରି ଚାଲୁଛି। ହୋମ୍ ଗ୍ରାଉଣ୍ଡରେ ଯଦି ନିଜକୁ ଜିତିବାକୁ ପଡ଼ିବ, ବାହାର ଗ୍ରାଉଣ୍ଡ ତ ଠିକ୍ଠାକ୍ ଖେଳୁଛି, କିନ୍ତୁ ହୋମ୍ ଗ୍ରାଉଣ୍ଡରେ ନିଜକୁ ଜିତିବାକୁ ପଡ଼ିବ। ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ RCB ଆଉ ପଞ୍ଜାବର ମ୍ୟାଚ୍ ବିଷୟରେ, ମାନେ ଯେଉଁଥିପାଇଁ କି ମ୍ୟାଚ୍ର ହାରିବାର ମାନେ କାରଣ ଥିଲା। ଆଉ ତାପରେ ଆଜିର ଯେଉଁ ମ୍ୟାଚ୍ ରହୁଛି କି ମାନେ ଗୁଜୁରାଟ ସହିତ ଦିଲ୍ଲୀର, ଯେଉଁଠିକି ଆଜି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳ ହେବ, ତ ତାଙ୍କର ଆଜି କ'ଣ ରହିବ, ଯେମିତି ଶୁଭମନ ଗିଲ୍ କ୍ୟାପ୍ଟେନକୁ ଆମର ଏପଟେ ଅଛନ୍ତି ଅକ୍ଷର ପଟେଲ ରହିଛନ୍ତି, ତ ତାଙ୍କର ଆଜି ପ୍ରେଡ଼ିକ୍ସନ୍ ଆମେ ଚର୍ଚ୍ଚା କରିବା ମାନେ ସନ୍ଧ୍ୟାବେଳେ। ତ ଅପେକ୍ଷା କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓକୁ। ନମସ୍କାର।